କେତେବେଲେ ଖେତେ ପାଏନ୍ ଅଭାବ ରହୁଥିଲା ତ ଆଉ କେତେବେଲେ ମରୁଡ଼ି ଲାଗି ଚାଷୀ ହଇରାଣ ହଉଥିଲା। କିନ୍ତୁ ଇହାଦେ ସାର୍ ହେଇଛେ ସେମାନକେ କାଲ। ସାର୍ ନାଇଁ ମିଲବା, ଯେନ୍ ସାର୍ ମିଲୁଛେ ସେଟା କଲାବଜାରୀ ହେଇକରି 200 ଟଙ୍କା ସାର୍ ବି 1000 ଟଙ୍କାରେ ଘିନୁଛେ ଚାଷୀ, ଆଉ ସେଟାକେ ଚାଷୀ ବ୍ୟବହାର କରବାର୍ ଲାଗି ବାଧ୍ୟ ହଉଛେ। ଯେନ୍ଥିର୍ ଲାଗି ବୋଲିକରି ନାନା ସମସ୍ୟା ଦେଖବାକେ ମିଲଲାନ। କେନ୍ଠାନେ ଲାଇନ୍ ଲମ୍ବିକିରି, ଆଧାର କାର୍ଡ ଲାଇନ୍ ଲଗେଇକିରି, ଲାଇନ୍ ଲମ୍ବିକିରି ଜଗୁଛନ୍ ଚାଷର ଲାଗି, ସାର୍ ନେବାର୍ ଲାଗି, ତ ଆଉ କେନ୍ ଜାଗାରେ ରାତି ରାତି ବସିକିରି ଜଗୁଛନ୍ ଯେ ସାର୍ ଟିକେ ପାଇଲେ ଆମେ ଖେତେ ସେଟାକେ ଲଗାମୁ ବୋଲିକିରି। କିନ୍ତୁ ଏଇ ପରିସ୍ଥିତିକେ ନେଇକିରି ଚାଷୀ ଯେତେବେଲେ ହଇରାଣ ହଉଛନ୍, ତାକେ ନେଇକିରି ଆବାଜ ଉଠେଇଛେ ବଲାଙ୍ଗୀର ବିଜୁ ଜନତା ଦଳ, କୃଷକ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଛାତ୍ର ବିଜୁ ଜନତା ଦଳ ସବୁ ମିଶିକିରି ଆଜି ଯେନ୍ କୃଷି ଭବନ ଅଛେ, କୃଷି ଭବନ ତାହାକେ ଘେରାଉ କରାଯାଇଛେ। ସମସ୍ୟାର ସମାଧାନ ହେବା। ଯେନ୍ ମାନେ କି ଅଛନ୍, ଯେନ୍ ଦାୟିତ୍ୱରେ ଅଧିକାରୀ ମାନେ ଅଛନ୍, ସେମାନେ ସବୁବେଲେ ଅବହେଳା କରୁଛନ୍, କଲାବଜାରୀ ହଉଛେ, ତାହାକେ ଯାଞ୍ଚ ନି କରାଯିବା, ଯେନ୍ଥିର୍ ଲାଗି ବୋଲିକିରି ଚାଷୀ ଇହାଦେ ସାର୍ ନାଇଁ ପାଇପାରବା। ଇଟାକେ ନେଇକିରି ଆନ୍ଦୋଳନ ଚାଲିଛେ। ଇହାଦେ ଗେଟ୍ ଆଗେ ସେମାନେ ହଙ୍ଗାମା କରୁଥିଲେ, ଉପରକେ ଚଢ଼ବାର୍ ଲାଗି ଚେଷ୍ଟା କରୁଥିଲେ। ଅଧିକାରୀକେ ଦାବିପତ୍ର ଦେବେ ଆଜି। ଜିଲ୍ଲା ପରିଷଦ ଆଉ ସଭେ ଅଛନ୍, କେନ୍ତା କରି ସେମାନେ ଚାଷୀ ହଇରାଣ ହଉଛନ୍। ଆଜି ଧାରଣା ଦିଆଯାଉଛେ, ଦାବି କରାଯାଉଛେ, କାଣା ଦାବି ରହୁଛେ?
ଦେଖୁନ୍, ଆମର ବଲାଙ୍ଗୀର ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା, ଆଉ ଇନ ଆମର ଯେହେତୁ ସବୁ ଚାଷୀମାନେ ଅଛନ୍, ଇନ ସବୁବେଲେ ତାଙ୍କର ଦୁଃଖ କେବେ ନାଇଁ ଗଲା। ଆମକୁ ବହୁତ ସବୁ ଚାଷୀମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡୁଛେ। ଦେଖୁନ୍, ଆମର ସାରର ଯେନ୍ କଲାବଜାରୀ ଅଛେ, ଏଥିର୍ଲାଗି ଆମର ମାନ୍ୟବର ବଲାଙ୍ଗୀର ବିଧାୟକ ବି ରିଭ୍ୟୁ କରିଥିଲେ, ଆଉ ସେଟା 7 ଦିନ ଭିତରେ ଆମେ ସବୁ ଆନିକରି ଦେମୁ ବୋଲିକରି କହିଥିଲେ, କିନ୍ତୁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଦେଖା ନାଇଁ ହେଲା। ଆଉ କୌଣସି ଅଧିକାରୀ ମଧ୍ୟ ଏଥିରେ ସେମାନେ କେନ୍ ହିସାବେ ତାଙ୍କର ମାନେ ପ୍ରେସରରେ ରହୁଛନ୍ ଯେ କୌଣସି ପ୍ରକାର ଏଥିରେ ପଦକ୍ଷେପ ନାଇଁ ନେବା। ତ ଏଥିରେ ଚାଷୀମାନେ ବହୁତ ପ୍ରଭାବିତ ହଉଛନ୍। ଆଗାମୀ ଦିନରେ ଆମେ ଏଇ ଆନ୍ଦୋଳନକେ ଆହୁରି ଜୋରଦାର କର୍ମୁ। ମାନେ 700 800 ଦେଇକରି ଗୋଟେ ଚାଷୀଟେ ମାନେ ସାର କେନ୍ ପ୍ରକାର କିଣି ପାରବା, ଯେନ୍ଟା କି ଏଇଟା କଲା ବଜାରୀ ମାନେ ସେମାନେ ନିଜେ ମାନେ ଆକ୍ସେପ୍ଟ କରୁଛନ୍ କି କଲା ବଜାରୀ ହଉଛି ବୋଲିକରି।
କାଣା କହୁଛନ୍ ଆପଣମାନେ?
ଦେଖୁନ୍, ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍, ଆଉ ଏତେ ମାତ୍ରାରେ ସମ୍ମୁଖୀନ ହଉଛନ୍ ଯେ ତାଙ୍କର୍ ଦୁଃଖ ଦେଖି ନି ହେବାର୍। ଆମେ ସମସ୍ତେ ଚାଷୀ ହଉଁ, ଆର୍ ଆମର୍ ଜିଲ୍ଲାରେ ଆମର୍ ଆଉ ସାର ସେନ୍ଟା ଯେନ୍ଟା ଡବଲ୍ ରେଟ୍ରେ ସେମାନେ ବିକ୍ରି କରୁଛନ୍, ସେଥିର୍ଲାଗି ବହୁତ ଦୁଃଖର କଥା, ଚାଷୀମାନେ ବହୁତ କାନ୍ଦୁଛନ୍। ସେଥିର୍ଲାଗି ଆମେ ଆଜି ପ୍ରତିବାଦ ସଭା କରିଛୁଁ। ଆଜି ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଆଜି ପ୍ରତିବାଦ ସଭା କରିଛୁଁ। ଆଉ ଯଦି ଆଗକେ ଚାଷୀମାନଙ୍କ ଲାଗି ସୁବିଧା ନାଇଁ କରବେ, ଆଉ ଚାଷୀ ଯଦି ଚାଷୀକେ ଯୋଗେଇ ନି ଦେବେ ବେଲେ ଆଉ ତୀବ୍ର ରୂପ ନେବା। ଆଉ
ସାର୍ର ଲାଗି କେନ୍ତା ହଇରାଣ ହଉଛନ୍?
ଚାଷୀମାନେ ବହୁତ ହଇରାଣ ହଉଛନ୍, ଯେହେତୁ ତାମାନେ ବ୍ଲାକ୍ରେ ତାମାନେ 1000 ଟଙ୍କା ବିକ୍ରି ହଉଛେ। ଚାଷୀମାନେ ଆଜି ତାଙ୍କର ଚାଷରେ ଧାନରେ ଚାଷ କରି ନାଇଁ ପାରବାର୍। ଆଜି ହାକାର ଇଏ ବଲାଙ୍ଗୀର, ସାରା ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ କାଣା, ସାରା ବଲାଙ୍ଗୀର ଜିଲ୍ଲା ଆଜି ହାକାର ୟୁରିଆ ସାରର ଲାଗି ବିଲକୁଲ ନାଇଁ ମିଲବାର୍।
ନିହାତି ଭାବରେ ସାର୍ କେନ୍ସି ଠାନେ ନାଇଁ ମିଲବା, ସବୁଠାନେ ଅସୁବିଧା ଦେଖବାକେ ମିଲୁଛେ ଯେ ସାର୍ର ଲାଗି ବୋଲିକି ଚାଷୀ ହଇରାଣ ହଉଛି। କେନ୍ତା ହଇରାଣ ହଉଛନ୍ ଚାଷୀ?
ଚାଷୀମାନେ ଯେନ୍ଟାକି ଆମର ପ୍ୟାକ୍ସରେ 240 ଟଙ୍କା ରହୁଛେ, ସେଟାକେ ସେମାନେ 800ରୁ 1000 ଟଙ୍କା ମାନେ ବ୍ଲାକ୍ରେ ବିକୁଛନ୍। ଆଉ ଯଦି ଆପଣ ଏକର ପିଛା ସେମାନେ କେତେ ଚାଲ ମାନେ ସାର ଦଉଛନ୍, ସେମାନେ ଆମକୁ ବି ହିସାବ ନାଇଁ ଦେବାର୍। ନାଇଁ, ବସ୍ତେ ଲେଖା ଦିଆ ହଉଛେ ବୋଲୁଛନ୍, ଆଉ ବସ୍ତାରେ ସେମାନେ 240 ଟଙ୍କା ରଖୁଛନ୍, ବାକି ଯାହା ରହିଗଲା ସେଟାକେ 800ରୁ 1000 ଟଙ୍କା ବ୍ଲାକ୍ରେ ବିକୁଛନ୍। ଯେନ୍ ପ୍ରକାର ଆମେ ଧାନ ମାନେ ଏନ୍ତା ସବୁ ମାନେ ମରି ଯାଉଛେ ସବୁ। ତ ସେଥିର୍ଲାଗି ଆମେ ଏଇ ଜାଗାରେ ଧାରଣା ଦେମୁ, ତାଙ୍କର ସାଙ୍ଗେ ଆମେ ଆଲୋଚନା କରିକିରି ସେଟା ଫଳ ତାର ଆମେ ବାହାର କରବା ଲାଗି ଚେଷ୍ଟା କରମୁ। ନାଇଁ ହେଲେ ଆଗେ ଆମେ ଆହୁରି ଜୋର ଆନ୍ଦୋଳନ କରମୁ ସେଟା।
ନିହାତି ଦେଖୁଥିବେ, ଆନ୍ଦୋଳନ କରବେ। ଗୋଟେ ଚାଷୀ ଧାନ ଧରିକିରି ଆଇଛନ୍, ତାଙ୍କର ଧାନ କେନ୍ତା ଖରାପ ହେଇଛେ ସେଟା ସେ ଦେଖାବାର୍ ଲାଗି ବି ଆନିଛନ୍। ବାବା, ଚାଷ କରୁଛ?
ହଁ।
ଧାନ ଖରାପ ହେଇଯାଇଛେ କେଁ ତୁମର?
ଧାନ ସାର ବିହୀନେ, ସାର ନି ପାଇଲେ ଚାଷ ଆର୍ ଭଲ୍ ହେବା କେଁ ଆଜ୍ଞା? ଚାଷୀମାନେ ଆମେ ଚାଷ ଉପରେ ନିର୍ଭର କରିକରି ଚଲୁଛୁଁ, ଆମର ଅନ୍ୟ ଜୀବିକା କିଛି ନାଇଁନ। ଯଦି ଯୋ ସାର ଉପଯୁକ୍ତ ସମୟରେ ସାର ନି ମିଲଲା, ଆମର ପରିବାର ସବୁ ମଲେ ଆଜ୍ଞା। କେ ନେଇ ଦେଲେ କାଁ କରବି ଆଜ୍ଞା? ସବୁ ଯେନ୍ ସାର ଆସୁଛେ କଲା ବଜାରରେ ବିକ୍ରି ହଉଛେ। ଚାଷୀ ହଇରାଣ ହଉଛେ ଆଜ୍ଞା। ଯେନ୍ତା କଲେ ବି ଚାଷୀ ଆମେ ହଇରାଣ ହଉଛୁ। ହୋଇ ହୋଇ ଇ ବର୍ଷ ଆଜ୍ଞା 2025ରେ ଚାଷୀ ନାହିଁ ନଥିଲାର ଅସୁବିଧା ହେଇଛେ, ଯାର ଫଳରେ
ଶୁଣୁଥିଲେ ଯେ ସାର୍ର ଲାଗି ବୋଲିକିରି ନାହିଁ ନାଇଁ ଥିଲା, ଅସୁବିଧା ସେମାନେ ପାଉଛନ୍। ସାର୍ ଟିକେ ଲାଗି ତାଙ୍କର ଧାନ ଖରାପ ହେଇ ବସଲାନ। ଆଉ ଯଦି ଇ ବ୍ୟବସ୍ଥା ଯଦି ରହେବା, ଆଗକେ ଯଦି ସାର୍ ନାଇଁ ମିଲବା, ଦେଖୁଥିବେ କେନ୍ତା କରି ସାର୍ ତାଙ୍କର ଧାନ ଯେନ୍ ଖରାପ ହେଲା, ଧାନ ବି ସେ ଧରିକିରି ଆଇଥିଲେ ଆଉ ଦେଖଉଥିଲେ ଯେ ଏନ୍ତା କରି ମୋର୍ ଧାନ ଆଜ୍ଞା ଖରାପ ହେଇଗଲାନ ବୋଲିକିରି। ଯଦି ଆଉ ବାର ବାର ଅଭିଯୋଗ କରୁଛନ୍ ଯେ ଚାଷ ସାର୍ ଥାଇକିରି କାଁ ହେଲେ ନାଇଁ ଦିଆଯିବା।
ଆଉ ଯେନ୍ ସାର୍ ଅଛେ ସେଟାକେ ନେଇକିରି କଲାବଜାରୀ ହଉଛେ ଅଭିଯୋଗ କରୁଛନ୍, କିନ୍ତୁ ଶୁଣବାର୍ ଲାଗି କେହି ନାଇଁ ନ ବୋଲୁଛନ୍। ଏଟାକେ ନେଇକିରି ଆଜି ବିଜେଡି ବି ଆସିଛେ, ଯେନ୍ କୃଷି ଭବନ ଅଛେ ତାର ଆଗେ ଧାରଣା ଦେଇଛେ, ଜବରଦସ୍ତି ପଶବାର୍ ଲାଗି ବି ସେମାନେ ଚେଷ୍ଟା କରୁଥିଲେ। ତ ଜିମା, ଆମର୍ ସାଙ୍ଗେ ଅଛନ୍ ନିଜେ କୃଷି ଅଧିକାରୀ, ତାଙ୍କୁ ପଚରାମା ଯେ କାଏଁଥି ଲାଗି ସାର୍ର ଅଭାବ କାଣା ରହିଛେ, ସାର୍ ଆଇବାର୍ ଅଛେ କି ନାଇଁନ, ଆଉ ସାର୍ର ଲାଗି ବୋଲିକି କେତେ ହଇରାଣ ହଉଛନ୍ ଚାଷୀ, କେତେ ସାର୍ ଆଇବାର୍ ଥିଲା, କେତେ ବାକି ଅଛେ। ଆଗେ ନ୍ୟୁଜ୍ 7କେ ସ୍ୱାଗତ। ସାର୍ର ଲାଗି ସାର୍ ଇହାଦେ ଚାଷୀ ହଇରାଣ ହଉଛନ୍, କେତେବେଲେ ରାତି ଜୁଗୁଛନ୍, କେତେବେଲେ ଦିନ ବେଲା ଜୁଗୁଛନ୍, କେତେବେଲେ ଆଧାର କାର୍ଡ଼ ଲାଇନ୍ ଲମଉଛନ୍। ଇ ଅବସ୍ଥାରେ ବର୍ତ୍ତମାନ ଚାଷୀ ରହୁଛନ୍। ସାର୍ ଅଛେ କି ନାଇଁନ, ଆଇବାର୍ ଅଛେ କି ନାଇଁ, କାଣା ସ୍ଥିତି ରହିଛି?
ସାର୍ ତ ଇ ବର୍ଷ ଯଦି ବଲାଙ୍ଗୀରକେ ଆମେ ଆକଳନ କର୍ମା ଜିଲ୍ଲାକେ, ଆମର 26,000 ଜାଗାରେ ଯଦି ଆଜିର ରିପୋର୍ଟ ଆମେ ପାଇମା, ଆଜି ଯେନ୍ ସାରଟା ଆସବା ହେଲେ 31,000 ଟନ୍ ହେଇଯିବା ହେଲା। କିନ୍ତୁ ଇ ଯେନ୍ ବର୍ତ୍ତମାନ ଆସବା, ଆମେ 12 ତାରିଖ ଗୋଟେ ଆମର 1600 ଟନ୍ ଆସିଥିଲା, ଯେନ୍ଟା ଟିଟଲାଗଡ଼ ପାଟନାଗଡ଼ ସବ୍ ଡିଭିଜନକେ ଡିଷ୍ଟ୍ରିବ୍ୟୁଟ୍ କରିଛୁ। ଆଉ 13 ତାରିଖ ଦିନ ମେଟ୍ରିକ୍ସର ଆସବାର କଥା, ଯେନ୍ଟାକି ଟ୍ରେନ୍ର ଡିଲେ ଲାଗି, ଚେନ୍ର ଡିଲେ ଲାଗି ସେଟା ଆଜି ଆସିକିରି ପହଞ୍ଚବା। ଆଉ ଏଇଟା ହେଲା ପରେ ବର୍ତ୍ତମାନ ଯେନ୍ ମିନିମମ୍ ଆବଶ୍ୟକ ଅଛେ ଚାଷୀମାନଙ୍କର ପୂରଣ ହେଇପାରବା। ତଥାପି ବି ଚାଷୀଙ୍କର ଡିମାଣ୍ଡକୁ ଦେଖିକିରି ଆମେ ଆଉ 2000 ଟନ୍ର ରିକ୍ୱାରମେଣ୍ଟ ଷ୍ଟେଟ୍କେ ମାଗିଛୁ। ସେ ବହୁତ ଜଲ୍ଦି ସେଟା ବି ଆସିଯିବା ଇ ୱିକ୍ ଭିତରେ। ହଁ, ଯେହେତୁ ଏଇଟା ଗୋଟେ ଏସେନ୍ସିଆଲ କମୋଡିଟି ଏ, ଗଭର୍ଣ୍ଣମେଣ୍ଟର କର୍ତ୍ତବ୍ୟ ଏ ଏସେନ୍ସିଆଲ କମୋଡିଟି ଆକ୍ଟ ହିସାବରେ ଆଭେଲେବିଲିଟିଟା ସଦାବେଳେ ମାର୍କେଟରେ ଥିବା, କିଛି ଅସୁବିଧା ନାହିଁ। କାହିଁକି ଅକ୍ଟୋବର 1 ତାରିଖରୁ ଫେର ଆମର ରବି ସିଜନ୍ ଆରମ୍ଭ ହେଉଛେ, ନିହାତି ଭାବରେ ସେଥିରେ ବି କାମ ଦେବା।
ସାର୍, ଏଇଟା ଥିଲା କେନ୍ତା ସାର୍ ଆଇବା, ଚାଷୀ କେନ୍ତା ସାର୍ ମିଲବା କଥା, କିନ୍ତୁ ସବୁଠାନୁ ବଡ଼ କଥା ସାର୍ ଥିଲେ ବି ସେ ସାର୍ କେତେବେଲେ ବି ଚାଷୀ ପାଖକେ ନେଇ ପହଞ୍ଚି ପାରବାର୍, କଲାବଜାରୀ ହଉଛେ ବୋଲିକିରି ଆପଣ ବି ନିଜେ ସ୍ୱୀକାର କରିଥିଲେ। ଇନକ୍ୱାରି ହେଲାନ ଏଟାକେ ନେଇକିରି କିଛି?
ହଁ, ଆମେ ନିଶ୍ଚିତ ଭାବରେ ସବୁ ଜାଗାରେ ଇନକ୍ୱାରି କରିଥିଲୁ, ଇନକ୍ୱାରି ରିପୋର୍ଟ ଗୁଡ଼ା ବି ଅଛେ। ଆମେ ଜିଲ୍ଲାପାଳ ସହିତ ତାଙ୍କୁ ନେଇକରି ଆଲୋଚନା କରୁଛୁ ଇନକ୍ୱାରିରୁ କାଣା କର୍ମା। କିନ୍ତୁ ଯେନ୍ କହୁଛେ କି ସେ ଚାଷୀ ନାଇଁ ପାଇବାର ବୋଲିକିରି, ତ ସେଥିଲାଗି ଏଟା ଯେହେତୁ ଏସେନ୍ସିଆଲ କମୋଡିଟି ଏ, ପ୍ରଡକ୍ସନରୁ ପୁରା ଗ୍ରାଉଣ୍ଡ ଜିରୋ ତକ୍ ଟ୍ରାକିଂ କରିକିରି IFMS ପୋର୍ଟାଲରେ ଆଭେଲେବୁଲ୍ ରହୁଛେ। ଆମେ ଯେତେବେଲେ ଚାହିଁମୁ ତାକେ ଆମେ ଇଏ କରିପାରମୁ। ହଁ, ଯେଉଁମାନେ କଳାବଜାରୀ ଯେନ୍ ଜାଗାରେ ରହିଛେ ସେଟାକେ ଆମେ କରିପାରମୁ। ଡିଲର୍ସ ପଏଣ୍ଟରେ ହାଏଷ୍ଟ ବିକ୍ରି ଯେନ୍ ଲୋକମାନେ, ଯେନ୍ ଡିଲର ମାନେ ହାଏଷ୍ଟ ଗୋଟେ ଗୋଟେ ଲୋକେ ଯଦି ବିକିଛନ୍, ସେ ଜାଗାରେ ଆମେ ଧରପକଡ଼ କରମୁ। ଆଉ ରହିଲା ଚାଷୀର ଯଦି ଗୋଟେ ଆବଶ୍ୟକ ନାଇଁନ ତାର, ସେ ଯଦି ଟପ୍ 20 ୟୁରିଆ ସେଲ୍ ଭିତରେ ତାର ନାଇଁ ଆଉଥିବେ, ସେଟା ବି ଆମେ ଇନକ୍ୱାରି କରମୁ। ସେ ତାର ତ ଜମି ନାଇଁନ, ଏତ୍କି ସାର କାହିଁ ଥିଲା କି କିଣିଲା, ନିଶ୍ଚିତ ଭାବରେ ତାକୁ ତର୍ଜମା କରିକି ଚାଷୀର ଦାବି ତ ନିହାତି ଭାବରେ ଆମେ ସ୍ୱୀକାର କରୁଛୁ। ଆଜି ଯଦି ୟୁରିଆ ସାର ଯଦି ପ୍ରକୃତରେ ନାଇଁ ଥିତା କହିଲେ ଆମେ ହେତା, କିନ୍ତୁ ଯେହେତୁ ଆମେ 13 ତାରିଖରେ ୟୁରିଆ ଆସିବାର ଥିଲା, କିନ୍ତୁ ଆଜି ସେଟା ପହଞ୍ଚିବା ବୋଲିକିରି ଆମେ ଖବର ପାଇଲୁନ। ତ ନିଶ୍ଚିତ ଭାବରେ ଚାଷୀମାନଙ୍କୁ ମୋର ଅନୁରୋଧ କରୁବି, ନିଶ୍ଚିତ ଭାବରେ ବର୍ତ୍ତମାନ ଯେନ୍ ଆପଣଙ୍କର ଅଭାବ ହେଇଛେ, ବର୍ତ୍ତମାନ କିଛି ନହେଲେ ଏକର ପ୍ରତି 12ରୁ 13 କେଜି ହିସାବରେ ଆପଣମାନେ ରିକ୍ୱାରମେଣ୍ଟକୁ ନେଇକରି ଆପଣ ଆବଶ୍ୟକ ନିଅନ୍। ୟୁରିଆ ସଫିସିଏଣ୍ଟ ବଜାରରେ ରହିବା। ଆଗରୁ ଭବିଷ୍ୟତରେ ନାଇଁ ମିଲେ ବୋଲିକିରି ଲୋଭରେ ଆପଣ 3-4 ବସ୍ତା ନାଇଁ ନଉନ୍। ସମସ୍ତେ ଯଦି ମିଳିମିଶିକିରି ଯଦି ବର୍ତ୍ତମାନ ରିକ୍ୱାରମେଣ୍ଟ ଆମେ ଫୁଲଫିଲ୍ କରିଦେମା, ନିଶ୍ଚିତ ଭାବରେ ଯେନ୍ ଧାନ ଆମେ ପ୍ରଡକ୍ସନ୍ କରିଛୁଁ ବେଷ୍ଟ ହେବା, ଆଉ ଯେନ୍ କପା ବି ପ୍ରଡକ୍ସନ୍ ହେବା ଭଲ୍ ହେବା, ଆଉ ଫଳ ଆଉ ସବୁ ଚାଷୀମାନଙ୍କର କପା ହେଇପାରବା, ଧାନ ହେଇପାରିବା, ପାନପରିବା ହେଇପାରବା। ଆଉ ଗୋଟେ ଭଲ୍ ଚାଷୀ ସମାଜଟେ ଆମେ ପ୍ରୟାସ କରୁଛୁଁ କି ତାଙ୍କର ପରିବେଶଟେ ତେନ୍ତା ତିଆରି ହେବା। ଧନ୍ୟବାଦ।
ଶୁଣୁଥିଲେ ଯେ ଆମର ସହିତ ଥିଲେ ଯେନ୍ ଅଧିକାରୀ ଅଛନ୍, କୃଷି ଅଧିକାରୀ ଧୀରେନ୍ଦ୍ର ସିଂ ଆଜ୍ଞା, ସେ କହୁଥିଲେ ଯେ ସାର୍ ମିଲବା ଆଗକେ ଯେନ୍ ମାନେ ଦାବି କରୁଛନ୍, ଆଜି 4 ଦିନ ଲେଟ୍ ହେଲାନ, ଯେନ୍ ଟ୍ରେନ୍ରେ ଆସୁଛେ ସାର୍ ସେଟା ଆଜି ପହଞ୍ଚିବାକେ ଯାଉଛେ, ଆଉ କାଲି ସକାଳ ତକ୍ ଚାଷୀମାନକେ ସାର୍ ମିଲବା ବୋଲିକିରି କହୁଛନ୍। ତ ନିହାତି ଦେଖାଯାଉ ଯେ ଯାହା କହିଛନ୍ ଯେ ସାର୍ ମିଲିଯିବା ଚାଷୀମାନକେ ବୋଲିକିରି, ସେଟା ମିଲୁଛେ କି ଏନ୍ତା ଚାଷୀମାନଙ୍କର ଅସନ୍ତୋଷ ଦେଖବାକେ ଫେର୍ ଆଉ ଥରେ ମିଲବା। ଦେଖୁନ୍, ଧୀରେ ଧୀରେ ଚାଷୀମାନେ ପହଞ୍ଚିଲେ ଭିତରକେ, ଇହାଦେ ନିଜେ ଦାବି ଜଣାବାଲେ ଢୁକିଲେନ ଭିତରକେ ଆସିଛନ୍। ସେମାନେ ବାର ବାର ଅଭିଯୋଗ କରୁଥିଲେ, ବାହାରେ ଆନ୍ଦୋଳନ କରୁଥିଲେ, ଇହାଦେ ଦାବି ପତ୍ର ଦେବାର୍ ଲାଗି ଯାଉ ଯେ ଗୋଟେ ଆଡ଼େ ଚାଷୀ ଆନ୍ଦୋଳନ କରୁଛନ୍ ସାର୍ ମିଲୁ ବୋଲିକିରି, ଆଉ ଗୋଟେ ଆଡ଼େ ଅଭିଯୋଗ କରୁଛନ୍, ଦାବି ଜଣାଉଛନ୍, ଆଉ ଗୋଟେ ଆଡ଼େ ଅଫିସର କହୁଛନ୍ ଯେ ଚାଷୀର ପାଖକେ ସାର୍ ମିଲବା, ଟିକେ ଲେଟ୍ ହେଇଛେ କିନ୍ତୁ ଚାଷୀ ସାର୍ ପାଇବା ବୋଲିକିରି କହୁଛନ୍। ଦେଖାଯାଉ ତାଙ୍କର କଥା କେତେ ପୁରା ହଉଛେ ଆଉ ଚାଷୀକେ କେତେବେଲେ ସାର୍ ମିଲୁଛେ କି ଏନ୍ତା ପରିସ୍ଥିତି ଆଗକେ ବି ଦେଖବାକେ ମିଲୁଛେ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶ ସାଙ୍ଗେ ନୂତନ ମିଶ୍ର, ନ୍ୟୁଜ୍ 7।